ନାଇଁ, ଦେଖନ୍ତୁ, ପ୍ରମୋଦିନୀ ଅପେରା ତ ନ୍ୟୁ, ଆଜି ତାର ଜନ୍ମଦିନ, ନୂଆ ଷ୍ଟାର୍ଟ ହେଉଛି। ମୁଁ ବି ଈଶ୍ୱରଙ୍କୁ ଡାକୁଛି ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ବାକି ରହିଲା ଯୋଗଦେବ କଥା ଆପଣମାନେ ପଚାରୁଛନ୍ତି, ମୁଁ ଯୋଗ ଦେଲେ ଆପଣମାନଙ୍କୁ ନିହାତି ଜଣେଇବି।
ନାଇଁ, ଶୁଣନ୍ତୁ, ଆଜି ମୋତେ ଡକାଯାଇଛି, କିନ୍ତୁ
ସୋସିଆଲ ମିଡ଼ିଆରେ
ଫଟୋ ଆଜ୍ଞା ଏମିତି ବହୁତ ଫଟୋ ବି ଲାଗୁଛି, ଅଲଗା ଆର୍ଟିଷ୍ଟଙ୍କର ଅଲଗା ପାର୍ଟିରେ ବି ଲାଗୁଛି। ସମସ୍ତେ ସବୁଠି ଯୋଗ ଦେଉନାହାନ୍ତି, ଏମିତି ମୋର ବି ଲାଗିଛି। ମୋତେ ଆଜି ଡାକିଛନ୍ତି, କ'ଣ ହେବ, ମୁଁ ରହୁଛି କି ନ ରହୁଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି।
କ୍ଲିୟର ହେଇନାହାନ୍ତି?
ଆଜ୍ଞା, ମୁଁ ତାଙ୍କୁ ପ୍ରଣାମ କରୁଛି। ସୌମ୍ୟ ସାର୍ ଯେଉଁ କଥାଟା କହିଲେ, ଏଇଟା ବହୁତ ଭଲ କଥା ଆମମାନଙ୍କ ପାଇଁ, କାରଣ କଳାକାରର ମହତ୍ତ୍ୱ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ଆଜ୍ଞା,
କଳାକାରକୁ ଡକେଇକି ମାଲିକମାନେ ଭୁଲ ମଗାଉଛନ୍ତି।
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି। ଡରିବି କାହିଁକି? କାହାକୁ ଡରିବି? ନାଇଁ, ଶୁଣନ୍ତୁ, ସଞ୍ଜୟ ବଳଙ୍କ କେସ୍ ଅଲଗା ଥିଲା, ମୋ କେସ୍ ଅଲଗା ଥିଲା। ଯେହେତୁ ମୁଁ କିଛି ଭୁଲ କରିନି, ଆଉ ଭୁଲ ମାଗିବାର ପ୍ରଶ୍ନ ହିଁ ଉଠୁନି। ମୁଁ ତ ଭୁଲ କରିନି ଆଜ୍ଞା, ମୁଁ ମାଲିକମାନଙ୍କ ପାଖରେ କିଛି ଭୁଲ କରିନି। ସଞ୍ଜୟ ବଳଙ୍କ କେସ୍ ଅଲଗା ଥିଲା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା। ଆଜ୍ଞା, କହିଲି ନା, ଥରେ କହିଲି, ମୋତେ ମୋ କଥା ପଚାରନ୍ତୁ, ମୁଁ କାହା କଥା କହିପାରିବି ନାହିଁ।
କିଛି ଦିନ ରହିଲା ହାତ ଗଣତି ଆପଣଙ୍କର ଯାହାକି ଯେଉଁ ଲାଷ୍ଟ ପାର୍ଟି ଥିଲା ଶେଷ ହେଇଯିବ। ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରମୋଦିନୀରେ ଆପଣ ଯୋଗ ଦେଉଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ।
ଶୁଣନ୍ତୁ, ଏମିତି ତ ଚର୍ଚ୍ଚା ବହୁତ ଜାଗାରେ ହେଉଛି, ମୁଁ ପ୍ରମୋଦିନୀ ଆସୁଛି କି ଆଉ କେଉଁ ପାର୍ଟି ଯାଉଛି, ଏମିତି ହେଉଛି। କିନ୍ତୁ ମୁଁ କେଉଁଠିକି ଯିବି, ମୁଁ ଆପଣମାନଙ୍କୁ ଏଇ ଭିତରେ ମୁଁ ଜଣେଇ ଦେଉଛି।
ଆପଣ ଗୋଟେ କଥା କହିଥିଲେ ମଝିରେ ଯେ ମୁଁ ଯଦି କେଉଁ ପାର୍ଟିକି ନ ଯାଇପାରୁଛି, ଏ ବର୍ଷ ମଧ୍ୟ ଟଙ୍କା ନାଣ୍ଡୁ ବାବୁଙ୍କଠୁ ଆଦାୟ କରିବି। ଯଦି ପାର୍ଟି କୋଉଠିକି ଯାଉଛନ୍ତି, ତାଙ୍କ ପଇସା ଫେରେଇ ଦେବେ ନା ଆଦାୟ କରିବେ, କ'ଣ କରିବେ?
ମୁଁ ଫାଷ୍ଟ କଥା କହୁଛି, ସେ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ କଲେ, ମୁଁ 25-26 ପାଇଁ ବୁକିଂ ହେଇଥିଲି ଅଶୋକ ସମ୍ରାଟରେ, ନାଣ୍ଡୁବାବୁ ବୁକିଂ କରିଥିଲେ। ତାର ଗୋଟେ ସମୟ ସୀମା ଥାଏ, ସେ ସମୟ ପଳେଇଛି, ମୋତେ କୌଣସି ମାଲିକ ଆଉ ନେବେ ନାହିଁ। ବାକି ରହିଲା ଇଏ ଯେଉଁ କେସ୍ଟା ହେଲା, ତ ମୋତେ କେହି ନେବେ ନାହିଁ। ମୁଁ ଯେଉଁଠିକି ବି ଯିବି, ଯାହା ଗୋଡ଼ ହାତ ଧରିକିରି ମାଲିକଙ୍କ ଘରେ ଯିବି। ଆଜ୍ଞା, ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି। ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ?
ମାଗିବେ ତାଙ୍କୁ ପଇସା, ଯୋଉ କଥା କହିଥିଲେ ଯେ ବର୍ଷର ପଇସା ନେବି?
ହଁ, ବର୍ଷକର ପଇସା ସେ ମୋତେ ଦେବେ ଆଜ୍ଞା, ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି, ଆଉ ମୁଁ କେମିତି ତାଙ୍କୁ ପଇସା ଦେବି? ନାଇଁ, ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି।
ଅଶୋକ ସମ୍ରାଟ 2 ମାସ ପୂର୍ବରୁ ଭାଙ୍ଗି ଦେଇଥିବା କଥା ଏଠି କହିଛନ୍ତି, ଆଉ ଯାହାକୁ ଯାହାକୁ ଚୁକ୍ତି ହେଇଛି ପଇସା ଫେରିଦିଅ। ତାହେଲେ ସେ ଆପଣମାନେ ସବୁ ଚୁକ୍ତି କେମିତି କରୁଛନ୍ତି?
କ'ଣ କହିଲେ? କ'ଣ?
ନାଣ୍ଡୁ ବାବୁ ଅଶୋକ ସମ୍ରାଟ ଯାତ୍ରା ପାର୍ଟି 2025-26 ପାଇଁ ଭାଙ୍ଗିଦେବ ବୋଲି ଯାହା କହିଥିଲେ 2 ମାସ ପୂର୍ବରୁ, ଅନେକ ଚୁକ୍ତି ମଧ୍ୟ ହୋଇଥିଲା।
ଆଜ୍ଞା।
ପଇସା ଫେରେଇ ଦେବେ ବୋଲି ମଧ୍ୟ କିଛି କଳାକାରଙ୍କୁ କହିଛନ୍ତି। ତାହେଲେ ସେ କେଉଁ ବେସିସ୍ରେ ଆପଣମାନଙ୍କ ସହିତ ସବୁ ଚୁକ୍ତି କଲେ?
ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ମାଲିକ ନିଜ ମୁହଁରେ କହିଥିଲେ ମୁଁ ଅଶୋକ ସମ୍ରାଟ ଭାଙ୍ଗିଦେବି, ମୁଁ ଆଉ ଯାତ୍ରା କରିବି ନାହିଁ, ସେ ମାଲିକ ଆଜି କହୁଛନ୍ତି ମୁଁ କେମିତି ଯାତ୍ରା ପାର୍ଟି କରୁଛି ଦେଖନ୍ତୁ। ତାଙ୍କର କେତେ ନମ୍ବର କଥା ଆପଣମାନେ ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶାବାସୀ ଜାଣନ୍ତୁ। ମୁଁ କହିବାଟା ଅଧିକ ଠିକ୍ ହେବନି।
ଆଜ୍ଞା, ପ୍ରମୋଦିନୀ ଆପଣଙ୍କ ବିବାଦ ପରେ ପ୍ରମୋଦିନୀ ପ୍ରଯୋଜକ ଆପଣଙ୍କ ପାଖକୁ ପହଞ୍ଚିଲେ ନା ପୂର୍ବରୁ ପହଞ୍ଚିଥିଲେ?
ପୂର୍ବରୁ ଆଜ୍ଞା କେମିତି ପହଞ୍ଚିବେ? ମୋ ବିବାଦ ପରେ ପହଞ୍ଚିଛନ୍ତି, ଆଉ ପରେ ହିଁ ସେ କଥା ହେଇଛନ୍ତି। ବିବାଦ ପୂର୍ବରୁ ମୁଁ ତ ଗୋଟେ ସେଇଟା ମୁଁ କହିବାଟା ଭଲ ହେବନି। ଆପଣମାନେ ସମସ୍ତେ ଜାଣିପାରୁଥିବେ କ'ଣ ସବୁ ଘଟିଛି, ଆପଣମାନେ ଜାଣିପାରୁଥିବେ, ମୁଁ କହିବାଟା ଭଲ ହେବ।
ଘଟଣାଟା ବଡ଼ ଘଟଣା ଘଟିଗଲା, କିନ୍ତୁ ମାଲିକ ଜଣେ ଜଣେ ପଇସା ଇନଭେଷ୍ଟ କରୁଛି, ପଦେ ଅଧେ କଳାକାରକୁ ଏମିତି ରାଗ ରୋଷାର ତ କୁହା କୁହି ହେଉଥିବେ, ସେଇଟା କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା।
କିନ୍ତୁ ପଦେ ଅଧେ ନିହାତି ମାଲିକ ଆଗରୁ ମଧ୍ୟ ଅଭିଯୋଗ କରୁଥିବେ, ଆପଣଙ୍କୁ ଗାଳି ଗୁଲଜ କରୁଥିବେ, କିନ୍ତୁ ସେମିତି ଆଉ ଆପଣଙ୍କୁ ଯେଉଁ ରେଟ୍ରେ ଗାଳି ଗୁଲଜ ହେଲା, ମାଲିକ ଯେତେବେଳେ ପଇସା ଖର୍ଚ୍ଚ କରୁଛି, କହିବାର ଅଧିକାର ଅଛି।
ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଫାଷ୍ଟ କଥା ହେଲା ଗୋଟେ ବାପ ତା ପୁଅକୁ କି ତା ଝିଅକୁ ଶାସନ କରେ, ଶାସନ କରିବାର ଅଧିକାର ସେମାନଙ୍କର ବି ଅଛି। ତା ମାନେ ନୁହେଁ ଯେ ସେ ନିଜେ ମାନେ ନ କରି ଲୋକ ଲଗେଇ ଲୋକଙ୍କ ମାଧ୍ୟମରେ ଆମକୁ ଶାସନ କରିବେ, ଏଇଟା ଠିକ୍ ନୁହେଁ।
ନାଣ୍ଡୁ କହୁଛନ୍ତି ସେ ଯେତେବେଳେ ଯାତ୍ରା ପାର୍ଟି ସେତେବେଳେ ଗଣ୍ଡଗୋଳ ହେଲା, ମୁଁ ନଥିଲି, ମୁଁ ଥିଲି ଯାଜପୁରରେ। ମୁଁ ତାଙ୍କୁ ଫୋନ୍ରେ କଥା ହେଲି, ମୁଁ କେମିତି ଟଙ୍କା କମିଟି କହିଲି ମାରିବା ପାଇଁ।
ଆଜ୍ଞା, ଜେଲ୍ ଭିତରେ ରହିକି ଆସାମୀ ବାହାରେ ମର୍ଡ଼ର କରିପାରୁଛନ୍ତି, ସେ ଯେଉଁ ବାକି ରହିଲା, ସେ ଯେଉଁ କହୁଛନ୍ତି ମୁଁ ଘରେ ଥିଲି, ଠିକ୍ ଅଛି, ଘରେ ଥିଲେ ଯେ ଯଦି ଏ କେସ୍ ହେଲା, ସେ କହୁଛନ୍ତି ତାଙ୍କ ନିଜ ମୁହଁରେ ମାନୁଛନ୍ତି ମୁଁ ଜାଣି ନାହିଁ। ତାପରେ ତ ଏ କେସ୍ ମୁଁ ତାଙ୍କୁ ଜଣେଇଥିଲି, ସକାଳେ ବୁଝିଥାନ୍ତେ କାହିଁକି ମୋ ଆର୍ଟିଷ୍ଟ ଉପରେ ମାଡ଼ ହେଲା, ସେଇଟା ବି ପଚାରି ପାରିଥାନ୍ତେ, ସେ କାହିଁକି ପଚାରିଲେନି?
ମନ୍ତ୍ରୀ ଦେଖା
ରାତିରେ ମୁଁ ଯାତ୍ରା କରିବିନି ବୋଲି ସେ କେମିତି ଜାଣିଲେ? ମୋ ଜାଗାରେ ଯେଉଁ ଆର୍ଟିଷ୍ଟକି ନେଲେ, ମୁଁ ରାତିରେ ଯାତ୍ରା କରିବିନି ବୋଲି ସେ କେମିତି ଜାଣିଲେ? ଏଇଟା ଗୋଟେ ପ୍ରି ପ୍ଲାନିଂ ହେଇଛି ଆଜ୍ଞା। ରାତିରେ ମୁଁ ଯାତ୍ରା କରିବିନି ସେ କେମିତି ଜାଣିଲେ? ମୁଁ ତ ରାତିରେ ଷ୍ଟେଜ୍ ପାଖକୁ ଯାଏ।
ମନ୍ତ୍ରୀ ଦେଖା କଲେ, ମନ୍ତ୍ରୀ?